ଭୁବନେଶ୍ୱରରେ ବ୍ୟବସାୟୀଙ୍କ ପୁଅ ଇଶାନ ଅଗ୍ରୱାଲ ଅପହରଣ ମାମଲାରେ ଆସିଛି ବଡ଼ ଖୁଲାସା। ଇଶାନଙ୍କର ବନ୍ଧୁ ଧନେଶ୍ୱର ପାତ୍ର ରଚିଥିଲା ଅପହରଣର ପୁରା ପ୍ଲାନ୍। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଘଟଣା ଉପରୁ ପରଦା ହଟିଛି। ଗିରଫ ହୋଇଥିବା ଚାରି ଜଣଙ୍କ ମଧ୍ୟରେ ଧନେଶ୍ୱର ବି ରହିଛି। ଇଶାନଙ୍କ ସହ ସେ ସ୍କୁଲରେ ପଢୁଥିଲେ। ଇଶାନଙ୍କ ସମ୍ପର୍କରେ ଅନେକ କିଛି ଜାଣିଥିଲେ, ତେଣୁ ତାଙ୍କୁ ଅପହରଣ କରିବା ନେଇ ରଚିଥିଲେ ପ୍ଲାନ୍। ଆଜି ପ୍ରେସମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଏ ମାମଲାରେ ଗିରଫ ଅଭିଯୁକ୍ତଙ୍କୁ ଆଜି ସିନ୍ ରିକ୍ରିଏଟ୍ କରାଇଛି ପୋଲିସ। ଇଶାନଙ୍କୁ କେଉଁଠୁ ଅପହରଣ କଲେ, ଅପହରଣ କରିବା ଲାଗି କିଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଅପହରଣ ପରେ ପ୍ରଥମେ କେଉଁ ଆଡ଼େ ନେଇଥିଲେ, ସେ ସବୁକୁ ଦେଖାଇଛନ୍ତି ଅଭିଯୁକ୍ତ। 2 ଦିନ ତଳେ ଲକ୍ଷ୍ମୀସାଗରରେ ଇଶାନ ଚା ପିଇବା ପାଇଁ ଆସିଥିବା ବେଳେ ତାଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିନେଇଥିଲେ। ତେବେ ଦୀର୍ଘ 36 ଘଣ୍ଟାର ଅପରେସନ ପରେ ପୋଲିସ ଇଶାନଙ୍କୁ ଉଦ୍ଧାର କରିବା ସହ ଚାରି ଜଣଙ୍କୁ ଗିରଫ କରିଛି। ଇଶାନ ହେଉଛନ୍ତି ଭୁବନେଶ୍ୱରର ବ୍ୟବସାୟୀ ରାମରୂପ ଅଗ୍ରୱାଲଙ୍କ ପୁଅ।
ଯେଉଁ ସାଙ୍ଗ ଥିଲେ, ସାଙ୍ଗ ସାଙ୍ଗତୁରା ହେଲେ ଏବଂ ଏକାଠି ଉଠାବସା ମଧ୍ୟ କରୁଥିଲେ। ଏଇ ଚାରି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ସେ ତାଙ୍କ ସହିତ ସ୍କୁଲରେ ପଢ଼ୁଥିଲେ ଏବଂ ସିଏ ହିଁ ଭିକ୍ଟିମ୍ ବିଷୟରେ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇଥିଲେ, ଯାହାଦ୍ୱାରା କି ୟାଙ୍କୁ ଅପହରଣ କରିବା ସହଜ ହୋଇଥିଲା। ଏବଂ ଯେହେତୁ ସେ ଜାଣିଥିଲେ ଭିକ୍ଟିମ୍କୁ, ସେ ଯେଉଁ କ୍ରିମିନାଲ, ସିଏ ଭିକ୍ଟିମ୍ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ମୁହଁ ମଧ୍ୟ ସେ ସମ୍ପୂର୍ଣ୍ଣ ଘୋଡ଼େଇକି ଏଣ୍ଟାୟାର ପ୍ରକ୍ରିୟାରେ ସେ ରଖିଥିଲେ। ଏବଂ ଯେତେବେଳେ ଉଦ୍ଧାର କରାଗଲା, ଭିକ୍ଟିମ୍ କ୍ରିମିନାଲମାନଙ୍କୁ, ଅପରାଧୀମାନଙ୍କୁ ଦେଖିଲା, ସେତେବେଳେ ସେ ଜାଣିପାରିଲା ଯେ ତାଙ୍କ ସହିତ ଇଏ ବିଶ୍ୱାସଘାତକତା କରିଛନ୍ତି ଏବଂ ଯାହା ଯୋଗୁଁ ଏହି ଅପହରଣଟା ସହଜରେ ସେମାନେ କରିପାରିଥିଲେ।
ସାର୍, ସିଏ ସ୍ପଟକୁ ଯାଇଥିଲେ, ଯାହା ସହିତ ତାର ମାନେ ପଢୁଥିଲେ?
ଥିଲେ, ସାଙ୍ଗରେ ଥିଲେ।
ସ୍ପଟକୁ ବି ଥିଲେ?
ସମସ୍ତ ଚାରି ଜଣ ଗୋଟେ ଜାଗାରେ ନଥିଲେ। ଯେମିତି ଆମେ କହିଲୁ, ସେମାନେ ଗତକାଲି କମିଶନର ପୋଲିସ ତାଙ୍କର ଡିଟେଲ୍ ଷ୍ଟେଟମେଣ୍ଟରେ ଯେମିତି କହିଛନ୍ତି, ସେମାନେ 800 କିଲୋମିଟର ପାଖାପାଖି ବୁଲିଛନ୍ତି, ଛୋଟ ଛୋଟ ଟିମ୍ରେ ହେଇଛନ୍ତି, ଲୋକେସନ୍ ଚେଞ୍ଜ କରିଛନ୍ତି, ଭିକ୍ଟିମ୍କୁ ଗୋଟେ ଜାଗାରେ ରଖିଥିଲେ, ଭିକ୍ଟିମ୍ର ମୋବାଇଲ ଫୋନ୍କୁ ଗୋଟେ ଜାଗାରେ ରଖିଥିଲେ। ସେମାନେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି ପୋଲିସକୁ ଦିଗଭ୍ରଷ୍ଟ କରିବା ପାଇଁ, ଭ୍ରମିତ କରିବା ପାଇଁ, ସମସ୍ତ କୌଶଳ ସେମାନେ ନିୟୋଜିତ କରିଥିଲେ। ଆମେ ପ୍ରେୟାର କରିବୁ ମ୍ୟାକ୍ସିମମ୍ ରିମାଣ୍ଡ ଡ୍ୟୁରେସନ୍ ଆମର କେତେ ଅଛି, ଯେତିକି ଅଛି ଏବଂ ସେତିକି ଆମକୁ କେତେ ଦିନ ତାଙ୍କର ଆବଶ୍ୟକତା ପଡ଼ିବ, ତାକୁ ବିଚାର କରିକି ଆମେ ରିମାଣ୍ଡ ପ୍ରେୟାର କରିବୁ।